ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ବେସର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଛତୁ ବେସର ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 500 ଗ୍ରାମ ପାଳ ଛତୁକୁ ଭଲ ଭାବେ ବାଛିକି ହଳଦୀ ପାଣିରେ 20 ମିନିଟ୍ ପୂର୍ବରୁ ଭିଜେଇକି ରଖିଦେଇଥିଲି। ତାକୁ ଏବେ ପାଣିରୁ ଛାଣିକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଛୋଟ କାଟିକି ରଖିଛି। ଆଉ ଏଠି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, କିଛି ରସୁଣ ଆଉ 4ଟି ଶୁଖିଲା ଲଙ୍କାକୁ 15 ମିନିଟ୍ ହେଲାଣି ଭିଜାଇକି ରଖିଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। 10ରୁ 12ଟା ଖୋଲା ରସୁଣକୁ ଛୋଟ ଛୋଟ କାଟିକି ରଖିଛି। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ପଞ୍ଚୁ ଫୁଟଣ ଆଉ 2ଟା ଆମ୍ବୁଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ବତୁରେଇକି ରଖିଥିବା ମସଲାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମସଲା ଆମର ରେଡ଼ି ହୋଇଯାଇଛି। ଏବେ ପ୍ରଥମେ ଆମେ ଛତୁକୁ ଭାଜି ନେବା। ସେଥିପାଇଁ କଡ଼େଇରେ 2 ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହୋଇ ଆସିଲେ ଏଥିରେ ଏବେ ଛତୁକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ପକାଇ ଏହାକୁ ହାଇ ଫ୍ଲେମ୍ରେ ଭାଜିବା, ଯେଉଁ ଯାଏଁ ଛତୁରୁ ସବୁ ପାଣି ମରିକି ଡ୍ରାଏ ନ ହୋଇଛି। ଏବେ ଛତୁ ଭାଜି ହୋଇ ଆସିଲାଣି। ଛତୁର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେବା। ତାପରେ ଏଥିରେ ଫୁଟଣ ପକାଇବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ଏବେ ଏଥିରେ କାଟିକି ରଖିଥିବା ରସୁଣ ଆଉ ପିଆଜକୁ ପକାଇଦେବା ଆଉ ଆକୁ 1ରୁ 2 ମିନିଟ୍ ଯାଏଁ ଭାଜି ନେବା। ପିଆଜ ଏଠି ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ସୋରିଷ ମସଲାକୁ ବେଶୀ ଟାଇମ୍ ଗୋଳାଇଲେ ପିତା ଲାଗେ, ସେଥିପାଇଁ ଜଷ୍ଟ 20ରୁ 30 ସେକେଣ୍ଡ ପାଇଁ ଆକୁ ଗୋଳାଇବା। ତାପରେ ଏଥିରେ ଆଳୁ ଆଉ ଛତୁକୁ ପକାଇବା ଆଉ ଅଳ୍ପ ଲୁଣ ଦେବା, କାହିଁକି ନା ଆମେ ଆଗରୁ ଛତୁ ଭାଜିବା ବେଳେ ଲୁଣ ପକାଇଥିଲେ। ସେଥିପାଇଁ ଆଳୁ ଆଉ ମସଲା ମାନିଆ ହିଁ ଲୁଣ ପକାଇ ୟାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଏଥିରେ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ ତରକାରୀରେ ଚାହୁଁଛନ୍ତି ସେ ଅନୁସାରେ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଛି। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କିଛି ଟାଇମ୍ ପାଇଁ ସିଝିବା ପାଇଁ ଦେବା। ସିଝିବାର 6ରୁ 7 ମିନିଟ୍ ହୋଇଗଲାଣି। ଆଳୁ ବି ଏଠି ଆମର ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଆମ୍ବୁଲ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଏହାକୁ 1ରୁ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗରମା ଗରମ ଛତୁ ବେସର ରେଡ଼ି ହୋଇଯାଇଛି। ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆକୁ ଏକ ସର୍ଭିଂ ବାଉଲକୁ କାଢ଼ିଦେବା।
ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।